ଲହରୀ ଖେଳି ଯାଇଥିଲା। ହେଲେ ସମୟ ବଢ଼ିବା ସହିତ ଉଭୟଙ୍କୁ 6 ମାସ ହେବା ପରେ ତାଙ୍କ ଦେହ ଖରାପ ହେଉଥିଲା। ପରେ ଚିକିତ୍ସା କରିବା ଲାଗି ଡାକ୍ତରଖାନା ନେଲେ ପରିବାର ଲୋକେ। ହେଲେ ଚିକିତ୍ସା କରିବା ପରେ ଜାଣିବାକୁ ପାଇଲେ ଯେ ଉଭୟଙ୍କ ଶରୀରରେ ବିକାଶ ହେଉନାହିଁ। ଚିକିତ୍ସା ଜାରି ରହିବା ପରେ ବର୍ତ୍ତମାନ 3 ବର୍ଷ 6 ମାସ ହୋଇଥିଲେ ସୁଦ୍ଧା ଉଭୟେ ନା ବସି ପାରୁଛନ୍ତି ନା ଠିଆ ହୋଇପାରୁଛନ୍ତି। କେବଳ ଶେଯରେ ଶୋଇ ରହୁଥିବା ବେଳେ କିଛି ବି ଜାଣିପାରୁନାହାନ୍ତି। ଏହାଛଡ଼ା ତାଙ୍କ ଶରୀରର କୌଣସି ଅଂଶରେ ବିକାଶ ହେଉନାହିଁ। ଫଳରେ ଯେମିତିକି ସେମିତି ରହିଯାଇଛନ୍ତି ଉଭୟ ଶିଶୁ। ପରିବାର ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଉଭୟଙ୍କ ଚିକିତ୍ସା ବ୍ରହ୍ମପୁର ଏମ୍କେସିଜି, କଟକ ଓ ବିଶାଖାପାଟଣାରେ କରାଇଲେ, ହେଲେ କିଛି ଲାଭ ନାହିଁ।
ପିଲା ଦୁଇଟା ଜନ୍ମ ହେଲାଠୁ ବହୁତ ଖୁସି ଥିଲୁ। ଏବେ ଏମିତି ପିଲା ଯାହା ଦେଖିଲୁ, ଚାଲୁନାହାନ୍ତି, ବୁଲୁନାହାନ୍ତି, ବେକ ସଳଖୁନାହାନ୍ତି, ମୁଣ୍ଡ ସଳଖ କମ୍ ମିଶନ। ସବୁଆଡ଼େ ମାନେ ବ୍ରହ୍ମପୁର ଏରିଆଟା ବୁଲି ସାରିଲୁଣୁ, ବିଶାଖାପାଟଣା, ଭୁବନେଶ୍ୱର ସବୁଆଡ଼େ ବୁଲି ସାରିଲୁଣୁ। କେଉଁ ଡକ୍ଟର ଗଲେ ସବୁ ମେଡ଼ିସିନ ଦେଇ ଖୁଆଇ ଛାଡ଼ି ଦେଉଛେ ପଛେ ଭଲ କିଏ କରିବେନି। ଯେ 2 ମାସ 3 ମାସ ପରେ ଆସ, ଖୁଆ, ଦେଖ ଏଇନି କ'ଣ ହେଉଛି। ଭୁବନେଶ୍ୱରରେ 2 ଦିନ ରହିକିରି ଭିକ ମାଗିକିରି ପିଲାମାନଙ୍କୁ ଖାଦ୍ୟ ଯୋଗେଇଲୁ। ତାପରେ ଆମେ 2 ଜଣ ଖାଇକିରି ଆସିଲୁ।
ମୋର ଯୋଡ଼େ ଯାଉଁଳା ହେଇଥିଲା, ମୁଁ କେତେ ଖୁସି ହେଇଥିଲି। ମୋ ପୁଅର ହେଲେ ସେ ଯୋଡ଼େ ଯାଉଁଳା ହେଲାଣି, ମୋତେ କେତେ ଆନନ୍ଦ ଖୁସିରେ ମୁଁ ସବୁ କରିଥିଲି। ମୋର ପିଲାମାନେ ଦାଣ୍ଡରେ ଚାଲୁଛନ୍ତି, ମୁଁ କାନ୍ଧରେ ବହିଲେ ମୁଁ ବହି ପାରୁନି। ସାତ ସାନରୁ ସାନ ପିଲାମାନେ, ମୋ ପିଲାମାନଙ୍କୁ କେଉଁ ସରକାର ସାହାଯ୍ୟ କଲେ ମୁଁ ଖୁସି ରହୁଛି ବାବୁ।
କୁଶ ଜଣେ ଦିନ ମଜୁରିଆ ହୋଇଥିବାରୁ ସମସ୍ତ ସମ୍ପତ୍ତି ବିକ୍ରି କରି ଉଭୟଙ୍କ ଚିକିତ୍ସା କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଆଉ ଏବେ ଚିକିତ୍ସା ପାଇଁ ଅଧିକା ଅର୍ଥର ଆବଶ୍ୟକତା ରହିଛି। ସେପଟେ ଉଭୟଙ୍କ ଚିକିତ୍ସା ନିମନ୍ତେ ପରିବାର ଲୋକେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ସେ ଭଲ ହୋଇପାରୁନାହାନ୍ତି। ଡାକ୍ତର କହୁଛନ୍ତି ନିୟମିତ ଉତ୍ତମ ଚିକିତ୍ସା ଦରକାର, ଆଉ ଏଥିପାଇଁ ଲକ୍ଷାଧିକ ଟଙ୍କା ଦରକାର।
ପିଲା ଦୁଇଟା ଜନ୍ମରୁ ଆଜ୍ଞା ଏମିତି ଛୋଟା କେପା, ଚାଲି ପାରୁନାହାନ୍ତି, କଥା ହେଇପାରୁନାହାନ୍ତି, ମୁଣ୍ଡ ସଳଖି ପାରୁନାହାନ୍ତି। ମୁଁ ବହୁତ ବହୁତ ଡକ୍ଟର ଦେଖେଇଲି, ଭୁବନେଶ୍ୱର, ବିଶାଖାପାଟଣା, କଟକ, ଆମର ବ୍ରହ୍ମପୁର। ବ୍ରହ୍ମପୁରରେ ଚାରି ପାଞ୍ଚଟା ଦେଖେଇଲି। କିଏ ବି ମୋ ପିଲାମାନଙ୍କୁ ଠିକ୍ସେ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି କ'ଣ ହେଇଛି କିସ ନାହିଁ। 350 ଟଙ୍କା ମୂଲରେ ଆଜ୍ଞା ମୁଁ ଘର ଚଳାଉଛି, ଫ୍ୟାମିଲି ଚଳାଉଛି ବହୁତ କଷ୍ଟରେ ଆଜ୍ଞା। ଦିନେ ଖାଇଲେ ଦିନେ ନାହିଁ। ଦିନ ମଜୁରିଆ ହେଇକିରି ମୋର ସୁନା ଗହଣା, ମୋ ସ୍ତ୍ରୀର ସୁନା ଗହଣା ବିକି ଭାଙ୍ଗି ସବୁ ଦେଖେଇଛି ଆଜ୍ଞା, ଡକ୍ଟର ଫକ୍ଟର ଦେଖେଇଛି, ତଥାପି ମୋର କିଛି କାମ ହେଇପାରୁନି ଆଜ୍ଞା। ସରକାରକୁ ମୁଁ ନିବେଦନ କରୁଛି, ଯାହା ସରକାର ନମସ୍କାର, ମୋର ପିଲା ଦୁଇଟାକୁ ଟିକେ ଆପଣ ପଇସା ପତ୍ର ଦେଇକିରି କେଉଁଠି ଡକ୍ଟର ଦେଖେଇ ଦେଇଥିଲେ ମୋର ଟିକେ ଭଲ ହେଇଥାନ୍ତା ଆଜ୍ଞା।
କୁଶଙ୍କ ନିକଟରେ ଯାହା ଅର୍ଥ ଥିଲା ତାହା ପୂର୍ବରୁ ଉଭୟଙ୍କ ଚିକିତ୍ସା ନିମନ୍ତେ ଖର୍ଚ୍ଚ କରିସାରିଛନ୍ତି। ଜୀବନ ସହ ସଂଗ୍ରାମ କରୁଥିବା ଯାଆଁଳା ଶିଶୁଙ୍କ ଉପରେ ସରକାରଙ୍କ ଦୃଷ୍ଟି ପଡ଼ିଲେ ସେମାନେ ଭଲ ହୋଇପାରନ୍ତେ ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ସେପଟେ ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କଲା ପରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି।
ଗାଁର ଯେଉଁ ଓମ୍ ସାଇ, ଆଜକୁ 3 ବର୍ଷ ହେଲା ସେ ଜନ୍ମଗ୍ରହଣ କରିଛନ୍ତି। ଆଉ ଜନ୍ମଗ୍ରହଣ କରିବା ପରେ ପରେ ସେମାନେ ଏପରି ଅବସ୍ଥା, ବିକଳାଙ୍ଗ ଅବସ୍ଥା ହେଇଛି ଯେ ତା ମା ବାପା ମଧ୍ୟ ତାଙ୍କ ଦୁଃଖରେ ଦୁଃଖୀ ଏବଂ ତାର ଗୋସାଇମା ମଧ୍ୟ ତାଙ୍କ ଦୁଃଖରେ ଦୁଃଖୀ। ସେ ହେଉଛନ୍ତି ଦିନ ମଜୁରିଆ। ଯେଉଁ ସ୍ୱଳ୍ପ ଆଦାୟ ଭିତରେ ସେ ତାଙ୍କର ପରିବାର ପୋଷଣ କରିବା ଅତି କଷ୍ଟକର। ବର୍ତ୍ତମାନ ସେ ସୁନା ରୂପା ଚେନ୍, କାନ ନାକର କଂସା ବାସନ ବିକି ଭାଙ୍ଗି ସେ ବିଶାଖାପାଟଣା ହେଉ, ବ୍ରହ୍ମପୁର ହେଉ, ସବୁଠି ଟ୍ରିଟମେଣ୍ଟ କରିଛନ୍ତି, ହେଲେ ତା'ର କୌଣସି ସଫଳ ମିଳିନାହିଁ। କିନ୍ତୁ ମୁଁ ଅନୁରୋଧ କରୁଛି ଯେ ମାନ୍ୟବର ମହାମାନ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କୁ ଅନୁରୋଧ କରେ କି ସେମାନଙ୍କୁ ଯଦି ପ୍ରଶାସନିକ ସହାୟତା ଏବଂ ରାଜ୍ୟ ସରକାରଙ୍କର ସହାୟତା ମିଳିଥାନ୍ତା, ସେମାନେ ଉପକୃତ ହେଇଥାନ୍ତେ।
ସରକାର ଟିକେ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା ଆଉ।
ତେବେ ଓମ୍ ଓ ସାଇଙ୍କୁ କେବେ ସରକାରୀ ସହାୟତା ମିଳୁଛି ଏବଂ ସେ କେବେ ସୁସ୍ଥ ହେଉଛନ୍ତି, ତାହାକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ। ଯଦି ଆପଣମାନଙ୍କ ମଧ୍ୟରୁ କେହି ସହୃଦୟ ବ୍ୟକ୍ତି ଏମାନଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଆପଣ 9778881053 କିମ୍ବା 8280093387ରେ ଯୋଗାଯୋଗ କରିପାରିବେ। ନଚେତ୍ ସ୍କ୍ରିନ୍ରେ ଦେଖାଉଥିବା ଆକାଉଣ୍ଟ ନମ୍ବର ଦ୍ୱାରା ମଧ୍ୟ ଆପଣ ସହଯୋଗର ହାତ ବଢ଼ାଇ ପାରିବେ। ବ୍ରହ୍ମପୁର ଉପକଣ୍ଠ ବୋରିଗାଁରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।